ଯଦି ଆପଣଙ୍କର ଗୋଟିଏ ଗ୍ୟାସ୍ ସିଲିଣ୍ଡର ଅଛି, ସେଇ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଛି ଆଉ ଏକ ଖୁସି ଖବର। କାହିଁକିନା ଆପଣମାନଙ୍କ ପାଇଁ ଶସ୍ତା ହେଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ। ତେବେ କେଉଁ ମାତ୍ରାରେ ଶସ୍ତା ହେଲା ଏବଂ କେତେ ଟଙ୍କା ଶସ୍ତା ହେଲା ଏବଂ ଏହାର ଫାଇଦା କେଉଁମାନେ ପାଇପାରିବେ, ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ପୁଣି ଥରେ ହ୍ରାସ ପାଇଛି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ସିଲିଣ୍ଡର ପିଛା 30ରୁ 31 ଟଙ୍କା ମୂଲ୍ୟରେ କମ୍ ମୂଲ୍ୟରେ ମିଳିପାରିବ। ଏହି ଖବର ବର୍ତ୍ତମାନ ଉପଭୋକ୍ତାଙ୍କୁ ବେଶ ଆଶ୍ୱସ୍ତି ପ୍ରଦାନ କରିଛି। ତେବେ ଏହି ପରିବର୍ତ୍ତନ ଘରୋଇ ଏଲ୍ପିଜି ସିଲିଣ୍ଡରରେ ଦେଖାଯାଇ ନାହିଁ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଏହି ପରିବର୍ତ୍ତନ ରେକର୍ଡ କରାଯାଇଛି। କିନ୍ତୁ କୁହାଯାଉଛି ଯେ ଆଗାମୀ ଦିନମାନଙ୍କରେ ମଧ୍ୟ ଘରୋଇ ଗ୍ୟାସ୍ ସିଲିଣ୍ଡରରେ ମଧ୍ୟ ଏହି ପରିବର୍ତ୍ତନ ଦେଖିବାକୁ ମିଳିବ। ବ୍ୟବସାୟିକ ବ୍ୟବହାର ପାଇଁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ହୋଇଥିବା ବେଳେ ଘରୋଇ ଗ୍ୟାସ୍ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ମାର୍କେଟରେ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ ହ୍ରାସ କରାଯାଇଛି। ରାଜଧାନୀ ଦିଲ୍ଲୀରେ 19 କେଜି ସିଲିଣ୍ଡରର ଦାମ ହ୍ରାସ ପାଇଛି, 1646 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ ମଧ୍ୟ ଗ୍ୟାସ୍ ସିଲିଣ୍ଡରର ଦାମ ତଳମୁହାଁ ହୋଇଛି। ବର୍ତ୍ତମାନ ମୁମ୍ବାଇରେ ଏହି ଏଲ୍ପିଜି ସିଲିଣ୍ଡର ମୂଲ୍ୟ 1598 ଟଙ୍କା ହୋଇଥିବା ବେଳେ କୋଲକାତାରେ 1756 ଟଙ୍କା ରହିଛି କମର୍ସିଆଲ ଗ୍ୟାସ୍ ଦର। ଚେନ୍ନାଇରେ 1809 ଟଙ୍କାରେ ଏହି ସିଲିଣ୍ଡର ଉପଲବ୍ଧ ହୋଇପାରିବ। ତେବେ ରାଜଧାନୀ ଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 803 ଟଙ୍କା, ମୁମ୍ବାଇରେ 802 ଟଙ୍କା ଏବଂ କୋଲକାତାରେ 829 ଟଙ୍କା ରହିଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ହ୍ରାସ ବ୍ୟବସାୟୀ ପାଇଁ ଆଶ୍ୱସ୍ତି ଦେଇଛି। ବିଶେଷ କରି ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକମାନଙ୍କ ପାଇଁ ଏହି ମୂଲ୍ୟ ହ୍ରାସ ବେଶ ଉପଯୋଗୀ ହୋଇପାରେ ଏବଂ କୁହାଯାଉଛି ଯେ ଆଗାମୀ ଦିନମାନଙ୍କରେ ମଧ୍ୟ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ କମ୍ ହୋଇପାରେ।